ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ରାଜ୍ୟ ଚାଷୀଙ୍କୁ କେନ୍ଦ୍ରର ଅବହେଳା ପ୍ରତିବାଦରେ ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଜେଡି ବିକ୍ଷୋଭ ପ୍ରଦର୍ଶନ କରିବ। ଏହା ସହିତ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଏନେ ବରଗଡ଼ଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ବିଜେଡି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଶ୍ଚିମ ଓଡ଼ିଶାର ଚାଷୀଙ୍କ 500 କୋଟି ଟଙ୍କା କେନ୍ଦ୍ର ସରକାର ବକେୟା ରଖିଥିବା ଅଭିଯୋଗ କରିଛି ବିଜୁ ଜନତା ଦଳ। ରାଜ୍ୟ ସରକାର ଏନେ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଅବଗତ କଲେ ମଧ୍ୟ କେନ୍ଦ୍ର ସବୁବେଳେ ବୈମାତୃକ ମନୋଭାବ କରିଆସିଛି। ଆଗାମୀ 15 ଦିନ ମଧ୍ୟରେ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପ୍ରାପ୍ୟ ପ୍ରଦାନ ନ କଲେ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ବିଜେଡି।
ଯେତେବେଳେ ଉଷୁନା ଚାଉଳ ଯେଉଁ ବଳକାଟା ରହିଥିଲା, ତାକୁ ସେମାନେ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଏପର୍ଯ୍ୟନ୍ତ ଦେଇନାହାନ୍ତି, ନେଇନାହାନ୍ତି କିମ୍ବା ଆମର ପଇସା ମଧ୍ୟ ଦେଇନାହାନ୍ତି। ଆମେ ଋଣ କରିକିରି ପ୍ରୋକ୍ୟୁରମେଣ୍ଟ ସମୟରେ ଓଡ଼ିଶା ସରକାର ଚାଷୀମାନଙ୍କୁ ପଇସା ଦେଉଛନ୍ତି, ସେଇ ପଇସା ବି ଆମକୁ ଭରଣା କରାଯିବ। ନିଶ୍ଚିତ ଭାବରେ ଏଇଟା ଦୁଃଖର ବିଷୟ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବହୁତ ଲୋକ, ଆମର ବିରୋଧୀ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ସବୁ ଏଇଟା ପ୍ରହେଳିକା ଦେଖାଉଛନ୍ତି। ପ୍ରହେଳିକା କଥା ନୁହଁ। ଓଡ଼ିଶା ସରକାର ସବୁବେଳେ ସମସ୍ତଙ୍କ ସହିତ ଅଛନ୍ତି ଏବଂ ସବୁ ବର୍ଗର, ସବୁ ଶ୍ରେଣୀର ଲୋକଙ୍କ ସହିତ ଅଛନ୍ତି।